ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଡିଟେଲ୍ସ ବୁଝିପାରିବେ। ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ବାରମ୍ବାର ଆମେ ଯେଉଁ କଥାକୁ ଫୋକସ୍ କରିବା, ବାରମ୍ବାର ଯେଉଁ କଥା ଫିଲ୍ କରିବା, ସେଇ ସବୁ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଯଦି ଆମେ ନେଗେଟିଭ୍ କଥା ସବୁବେଳେ ଭାବିବା, ନେଗେଟିଭ୍ କଥା ସବୁବେଳେ ଚିନ୍ତା କରିବା, ନେଗେଟିଭ୍ କଥା ଫିଲ୍ କରିବା, ତାହେଲେ ନେଗେଟିଭ୍ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇ ଆସିବ। ଯଦି ପଜିଟିଭ୍ ଭାବିବା, ପଜିଟିଭ୍ କଥା ଫିଲ୍ କରିବା, ପଜିଟିଭ୍ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇ ଆସିବ। ତେଣୁକରି ଆମେ ଯେଉଁଟା ଭାବିବା, ବାରମ୍ବାର ଆମେ ଯାହା ବି ଯେକୌଣସି କଥାକୁ ବାରମ୍ବାର ଆମେ ଭାବିବା, ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିବା। ଏଇଟା ହେଲା ଆକର୍ଷଣର ନିୟମ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ, କାରଣ ପଜିଟିଭ୍ରେ ଆମେ ରହିଲେ ଆମ ଲାଇଫ୍ରେ ବହୁତ ଆଗକୁ ଯିବା, ବହୁତ ସଫଳତା ହାସଲ କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଆଜିର ଯେଉଁ ପାୱାରଫୁଲ୍ ଟେକ୍ନିକ୍ ହେଲା 11-11 ପୋର୍ଟାଲ, ଯେଉଁଟାକି ମୋଷ୍ଟ ପାୱାରଫୁଲ୍। ଆପଣମାନେ ଏ ନଭେମ୍ବର 11 ତାରିଖ ଦିନ ଏଇ ପୋର୍ଟାଲକୁ ଆପଣମାନେ କରନ୍ତୁ, ବହୁତ ପାୱାରଫୁଲ୍। ଯାହା ବି ଆପଣଙ୍କର ୱିଶ୍ ଅଛି, ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ପୂରଣ ହେବ। ଦେଖନ୍ତୁ, ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହିଛି, ଯାହା ବି ଆମେ ଟେକ୍ନିକ୍ କରିବା, ଯଦି ବିଶ୍ୱାସ ନଥିବ, ତାହେଲେ କୌଣସି ବି ଟେକ୍ନିକ୍ ପୂରଣ ହେବନି, କୌଣସି ବି ୱିଶ୍ ପୂରଣ ହେଇପାରିବ ନାହିଁ। ଯାହା ବି ଟେକ୍ନିକ୍ ଆମେ କରିବା, ଯେତେ ଟେକ୍ନିକ୍, ଯେତେ ପ୍ରକାର ଟେକ୍ନିକ୍ ଆମେ କରିବା, ଯଦି ବିଶ୍ୱାସ ନଥିବ, କୌଣସି ବି ୱିଶ୍ ଆପଣମାନଙ୍କର ପୂରଣ ହେଇପାରିବ ନାହିଁ। ପ୍ରଥମେ ହେଲା ବିଶ୍ୱାସ, ପ୍ରଥମେ ବିଶ୍ୱାସ, ସେକେଣ୍ଡ ହେଲା କନସିଷ୍ଟେନ୍ସି। ଯଦି ଏଇ ଦୁଇଟା ଜିନିଷ ଆମର ଥିବ, ତାହେଲେ ଆମେ ପ୍ରତ୍ୟେକଟି ଯେଉଁଟା ଆମେ ଚାହିଁବା, ସେଇସବୁ ଜିନିଷକୁ ଆମ ଲାଇଫ୍ରେ ପାଇପାରିବା। ତେଣୁକରି ବିଶ୍ୱାସ, ଯାହା ବି ଟେକ୍ନିକ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ପ୍ରଥମେ ବିଶ୍ୱାସ ରଖିବା ନିହାତି ଦରକାର। ଯଦି ବିଶ୍ୱାସ ନ ରଖିବ, ଡାଉଟ୍ ମାନେ ଆପଣଙ୍କର ସବୁବେଳେ ଥିବ, ନେଗେଟିଭ୍ କଥା ସବୁବେଳେ ଭାବୁଥିବେ, ତାହେଲେ କୌଣସି ବି ୱିଶ୍ ପୂରଣ ହେଇପାରିବ ନାହିଁ। ସବୁବେଳେ ବିଶ୍ୱାସର ସହିତ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜିର ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି, ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଯାହା ବି ଆପଣମାନଙ୍କର ଇଚ୍ଛା, ଯାହା ବି ଇଚ୍ଛା ଅଛି, ଏଇ 11 ତାରିଖ ଦିନ ଆପଣମାନେ ମ୍ୟାନିଫେଷ୍ଟ କରନ୍ତୁ, ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ପୂରଣ ହେବ। ବହୁତ ପାୱାରଫୁଲ୍ ଦିନ ସେଦିନ। ବ୍ରହ୍ମାଣ୍ଡ, ୟୁନିଭର୍ସ ତା'ର ଗେଟ୍ ଖୋଲି ସାରିଛି। ମାନେ 11 ଦିନ, ମାନେ ଯେଉଁ ନଭେମ୍ବର 11 ଦିନ ତା ଗେଟ୍ ଖୋଲା, ୟୁନିଭର୍ସ, ବ୍ରହ୍ମାଣ୍ଡ ତା ଦ୍ୱାର ଖୋଲା ହେବ। ଯାହା ବି ଆପଣଙ୍କର ୱିଶ୍ ଦେବ, ଯାହା ବି ମାନେ ସେ ପଜିଟିଭ୍ ମାଇଣ୍ଡସେଟ୍ ସବୁବେଳେ ରଖିବେ, ପଜିଟିଭ୍ ସବୁବେଳେ ଭାବିବେ, ଯେଉଁ ୱିଶ୍ ଆପଣମାନଙ୍କର ମ୍ୟାନିଫେଷ୍ଟ କରିଥିବେ, ତାହେଲେ ବ୍ରହ୍ମାଣ୍ଡ ପାଖରେ ଆପଣଙ୍କର ଭାଇବ୍ରେସନ୍ ଯଦି ପହଞ୍ଚିଲା, ତାହେଲେ ଆପଣଙ୍କର ପ୍ରତ୍ୟେକଟି ୱିଶ୍ ପୂରଣ ହେବ। ଆମର ମାନେ ଆମେ କେମିତି ଭାଇବ୍ରେସନ୍, ଆମ ଭାଇବ୍ରେସନ୍, ବ୍ରହ୍ମାଣ୍ଡର ଭାଇବ୍ରେସନ୍ କେମିତି ମ୍ୟାଚ୍ ହେବ ନା, ଆମେ ସବୁବେଳେ ପଜିଟିଭ୍ ରଖିବା, ମାନେ ପଜିଟିଭ୍ ରହିବା, ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ସବୁବେଳେ ପଜିଟିଭ୍ ଭାବିବା। ଯଦି ଆମେ ସବୁବେଳେ ପଜିଟିଭ୍ ରହିବା, ଆମର ଭାଇବ୍ରେସନ୍ ସବୁବେଳେ ମାନେ ହାଇ ହେବ, ଯାହାକି ବ୍ରହ୍ମାଣ୍ଡର ଭାଇବ୍ରେସନ୍ ସହିତ ଆମ ଭାଇବ୍ରେସନ୍ ମ୍ୟାଚ୍ ହେଲେ ଆମର ପ୍ରତ୍ୟେକଟି ୱିଶ୍ ପୂରଣ ହେଇପାରିବ। ତେଣୁକରି ଆପଣ ବିଶ୍ୱାସର ସହିତ କରନ୍ତୁ ଆଉ ପଜିଟିଭ୍ ସବୁବେଳେ ରୁହନ୍ତୁ। ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହିଛି, ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ସେଦିନ କ'ଣ କରିବି ନା, ଆପଣମାନଙ୍କର ଯାହା ବି ୱିଶ୍ ଅଛି, ପ୍ରତ୍ୟେକଟି ମିନିମମ୍ ତିନିଟା ୱିଶ୍ ଆପଣଙ୍କର ଯେଉଁଟାକି ନିହାତି ଦରକାର। ପ୍ରଥମେ ମାଇଣ୍ଡସେଟ୍ ମାନେ ରଖିବା ଦରକାର, ମୋର ମାନେ କ'ଣ ଲକ୍ଷ୍ୟ, ଆପଣଙ୍କର ଲକ୍ଷ୍ୟ କ'ଣ, କ'ଣ ଗୋଲ୍ସ ଅଛି, ଆଉ ମାନେ କେଉଁ ୱିଶ୍ଟା ମୋର ନିହାତି ଦରକାର, ନିହାତି ଦରକାର, ଯେଉଁଟାକି ମାନେ ଆମର ନିହାତି ଏଇ ୱିଶ୍ଟା ମୋର ଦରକାର, ଯେଉଁଟାକି ବହୁତ ଦିନ ହେଲାଣି ଆପଣଙ୍କର ପୂରଣ ହେଇପାରୁନି, ସେଇ ୱିଶ୍କି ମ୍ୟାନିଫେଷ୍ଟ କରନ୍ତୁ। ମିନିମମ୍ ତିନିଟା ୱିଶ୍ ଆପଣମାନେ ନେଇପାରିବେ। ପ୍ରତ୍ୟେକଟି ୱିଶ୍କି ଆପଣମାନେ 11 ଥର ଲେଖିବେ। ପ୍ରତ୍ୟେକଟି ୱିଶ୍କି 11 11 ଥର ଲେଖିବେ, ମାନେ ଦିନ 11ଟା 11ରେ ଲେଖିବେ ଆଉ ରାତି 11ଟା 11 ଲେଖିବେ, ଦୁଇଥର ଲେଖିବେ।
ପ୍ରଥମେ ଏମିତି ଲେଖିବେ। ଆପଣମାନେ ଯେତେବେଳେ ନଭେମ୍ବର 11ରେ ଏ ପୋର୍ଟାଲ୍ ଆପଣମାନେ କରିବେ, ସେତେବେଳେ ନଭେମ୍ବର 10 ତାରିଖ ଦିନ ରାତିରେ ଆପଣମାନଙ୍କର ଆମେ ଯାହା ବି ଟେକ୍ନିକ୍ ଆମେ କରୁଛନ୍ତି, ଆମ ମନରେ ସବୁବେଳେ ଡାଉଟ୍ ଆସୁଛି, ନେଗେଟିଭ୍ ସବୁବେଳେ ଆମେ ଭାବୁଛନ୍ତି, ଯାହା ବି ମନରେ ନକାରାତ୍ମକ ଜିନିଷ ସୃଷ୍ଟି ହେଉଛି, ଯାହା ବି ନେଗେଟିଭ୍ ଭାବୁଛନ୍ତି, ପ୍ରତ୍ୟେକଟି ନେଗେଟିଭ୍ ଜିନିଷକୁ ଗୋଟିଏ କାଗଜରେ ମାନେ ବ୍ଲାକ୍ ପେନ୍ରେ ଲେଖନ୍ତୁ। ମୋର ନେଗେଟିଭ୍, ମୋର ବହୁତ ଯାହା ବି ଆପଣମାନଙ୍କର ମାନେ ସବୁ ମାନେ ନେଗେଟିଭ୍ ସବୁବେଳେ ମନରେ ଆସୁଛି, ବହୁତ ରାଗ ଆସୁଛି, ବହୁତ କ୍ରୋଧ ଆସୁଛି, କାହା ଉପରେ ଈର୍ଷା ଆସୁଛି କି ଡାଉଟ୍ ସବୁବେଳେ ଆସୁଛି, ଏସବୁ ନେଗେଟିଭ୍ ଜିନିଷ, ଏଇ ଜିନିଷକୁ ଆପଣମାନେ ଗୋଟେ ଲିଷ୍ଟ ବନାନ୍ତୁ, ଗୋଟେ କାଗଜରେ ଲେଖନ୍ତୁ। ଯାହା ବି ନେଗେଟିଭ୍ ଅଛି, ସେ କାଗଜକୁ ଆପଣମାନେ ପୋଡ଼ି ଦିଅନ୍ତୁ। ପୋଡ଼ିକିରି ସେ ଯେଉଁ ପୋଡ଼ା କାଗଜ ରହିଲା, ତାକୁ ପାଣିରେ ମିଶାଇକି ଗୋଟେ ଗଛ ମୂଳେ ଢାଳି ଦିଅନ୍ତୁ। ପ୍ରଥମେ ଏଇଟା ନଭେମ୍ବର 10 ତାରିଖ ଦିନ ଏଇଟା କରିବେ। ଯାହା ବି ଆମ ମନରେ ନକାରାତ୍ମକ ଶକ୍ତି ଥିବ, ଯାହା ବି ଆମେ ନେଗେଟିଭ୍ ସବୁବେଳେ ଭାବୁଥିବା, ସେଇଟାକୁ ପ୍ରଥମେ ଆମେ ରିମୁଭ୍ କରିବା, ନେଗେଟିଭ୍ ଜିନିଷକୁ କରିବା। ତାପରେ ପଜିଟିଭ୍ ମାଇଣ୍ଡସେଟ୍ ଆମେ ରଖିଲେ ହିଁ ଆମ ପ୍ରତ୍ୟେକଟି ୱିଶ୍ ଆମର ପୂରଣ ହେଇପାରିବ। ତେଣୁକରି ଆମେ ପ୍ରଥମେ ନେଗେଟିଭ୍ ଜିନିଷକୁ ମନରୁ କାଢ଼ି ସାରିଲା ପରେ, ବାଟ କ୍ଲିଅର୍ ହେଇସାରିଲା ପରେ, ତାପରେ ଆମେ ପଜିଟିଭ୍ ଆମର ଯାହା ବି ୱିଶ୍ ଅଛି, ସେ ବିଷୟରେ ଆମେ ପଜିଟିଭ୍ ଭାବିପାରିବା। ତେଣୁକରି ଆମେ ପ୍ରଥମେ 10 ତାରିଖ ଦିନ, ନଭେମ୍ବର 10 ତାରିଖ ଦିନ ଏଇ ଯାହା ବି ନକାରାତ୍ମକ ଜିନିଷ ଆପଣଙ୍କ ମନରେ ସବୁବେଳେ ଭାବୁଛନ୍ତି, ଏଇଟା ମୋତେ ମୁଁ ବହୁତ ରାଗ ଲାଗୁଛି, ସବୁବେଳେ କାହା ଉପରେ ଈର୍ଷା ଆସୁଛି, କିଏ କାହାକୁ ମୁଁ ଖରାପ ନଜରରେ ଦେଖୁଛି, କାହାକୁ ସବୁବେଳେ ଖରାପ କଥା କହୁଛି, ଏସବୁ ନେଗେଟିଭ୍ ଜିନିଷ ୟାକୁ କାଗଜରେ ଲେଖିକିରି ପୋଡ଼ି ଦିଅନ୍ତୁ। ପ୍ରଥମେ ଦୁଇଟା ମୁଁ ଆପଣଙ୍କୁ କହିବି, ପୋଡ଼ି ଦିଅନ୍ତୁ, ନହେଲେ ଲୁଣ ପାଣିରେ ଏଇସବୁ ଜିନିଷକୁ ଯାହା କାଗଜରେ ଲେଖିଲେ, କଳା କଳା ଯେଉଁ ପେନ୍ରେ ଲେଖିଥିବେ, ସେ ଲୁଣ ପାଣିରେ ଗୋଟେ ଗ୍ଲାସ୍ ନିଅନ୍ତୁ, ଲୁଣ ପାଣିରେ କାଗଜକୁ ମିଶାଇକି ଗୋଳେଇକି ଗୋଟେ ନର୍ଦ୍ଦମା ହେଉ କିମ୍ବା କେଉଁଠି ଗୋଟେ ଜାଗାରେ କେଉଁ ନାଳ ହେଉ, ସେଥିରେ ଫୋପାଡ଼ି ଦିଅନ୍ତୁ, କିମ୍ବା କେଉଁଠି ମାଟି ତଳେ ବି, ମାନେ ମାଟିରେ ବି ଫୋପାଡ଼ି ଦେଲେ ଚଳିବ। ଏଇ ଯେଉଁ ପୋଡ଼ିବେ ଯେଉଁ କାଗଜକୁ, ଦୁଇଟା ଆପଣ ମାନେ ଅପସନ୍ ଅଛି, ଯେଉଁଟା ବି କରିପାରିବେ। ଯେଉଁଟା ପୋଡ଼ିବେ, ଯେଉଁ ନେଗେଟିଭ୍ ଜିନିଷ ଆପଣ ଲେଖିଲେ, ଯେଉଁ ପୋଡ଼ିବେ, ସେଇ ପୋଡ଼ାକୁ ପାଣିରେ ମିଶାଇ ଗଛ ମୂଳେ ଢାଳି ଦିଅନ୍ତୁ। ଏ ଦୁଇଟା ଅପସନ୍ ଆପଣମାନେ ଯେଉଁଟା ଚୁଜ୍ କରିବେ, ଯେଉଁଟା ବି ଆପଣମାନେ କରିପାରିବେ। ତାପରେ ଆପଣମାନେ ମାନେ 11 ତାରିଖ ଦିନ ଆପଣମାନେ ଯାହା ବି ୱିଶ୍ ଅଛି, ମିନିମମ୍ ତିନିଟା ୱିଶ୍ କି 11 11 ଥର ଲେଖିବେ। ପ୍ରଥମେ ଲେଖିବେ "Thank you universe, thank you universe, thank you universe" ଲେଖିବେ। ତା ତଳେ ଲେଖିବେ "Universe always working out for me." ପ୍ରଥମେ ଲେଖିବେ "Universe always working out for me, universe always working out for me", ତିନିଥର ଲେଖିବେ। ତାପରେ 11 11 ଥର ଗୋଟେ ତିନିଟା ୱିଶ୍କି 11 ଥର, 11 ଥର, 11 ଥର ଲେଖିବେ। ଯଦି ଲେଖି ସାରିବେ, ପଜିଟିଭ୍ ମାଇଣ୍ଡସେଟ୍ ସବୁବେଳେ ରଖିବେ। ଲେଖି ସାରିଲା ପରେ ଆପଣମାନେ ମାନେ ଭିଜୁଆଲାଇଜ୍ କରିବେ, ଅଲରେଡ଼ି ୱିଶ୍ ମୋର ପୂରଣ ହେଇସାରିଛି, ମୁଁ ବହୁତ ଖୁସି। ତିନିଟା ୱିଶ୍ ଯଦି ମିନିମମ୍ ତିନିଟା ୱିଶ୍, ତିନିଟା ୱିଶ୍ ଆପଣମାନେ ନେଇପାରନ୍ତି। ଯଦି ୱିଶ୍ ଆପଣଙ୍କ ଚାହୁଁଛନ୍ତି, ଗୋଟେ ଲକ୍ଷ୍ୟ କ'ଣ ଅଛି, ଗୋଟିଏ ଇଚ୍ଛା ଅଛି କ'ଣ, ଗୋଟେ ଇଚ୍ଛାକୁ ବି 11 ଥର ଆପଣମାନେ ଲେଖିପାରିବେ। ତାପରେ ସକାଳେ ଲେଖିବେ 11ଟା 11, 11ଟା 11ରେ ଲେଖିବା ଆରମ୍ଭ କରିବେ। ଆଉ ନଭେମ୍ବର 11, 11ଟା 11, ସକାଳେ ଲେଖିଲେ 11ଟା 11ରେ, ଆଉ ରାତିରେ ବି 11ଟା 11 ଟାଇମ୍ରେ ଲେଖିବେ। ଏମିତି ଦୁଇଥର ଲେଖିବେ। ଯେତେବେଳେ ଲେଖିବେ, ଗୋଟେ ୱିଶ୍କି 11 ଥର ଲେଖିବେ, ନହେଲେ ତିନିଟା ୱିଶ୍କି 11 11 ଥର ଲେଖିବେ। ଆପଣମାନେ ଯାହା ବି ୱିଶ୍ ଦେବ, ଗୋଟିଏ ୱିଶ୍ ନିଅନ୍ତୁ, ନହେଲେ ତିନିଟା ୱିଶ୍ ନେଇପାରିବେ। ଯେତେବେଳେ ଲେଖି ସାରିବେ, ଆପଣମାନେ ପଜିଟିଭ୍ ଭାବିବେ ଆଉ ଭିଜୁଆଲାଇଜ୍ କରିବେ, ଅଲରେଡ଼ି ଏଇ ୱିଶ୍ଟା ମୋର ପୂରଣ ହେଇସାରିଛି, ମୁଁ ବହୁତ ଖୁସି, thank you so much universe, ମୋର ଏଇ ୱିଶ୍ଟା ପୂରଣ ହେଇସାରିଛି, ସେଥିପାଇଁ ମୁଁ ବହୁତ ଖୁସି, ମୋ ପରିବାର ବି ବହୁତ ଖୁସି। ଯାହା ବି ୱିଶ୍ ଦେବ, ଭିଜୁଆଲାଇଜ୍ କରିବେ, ମୋ ପରିବାର ବହୁତ ଖୁସି ହେଉଛନ୍ତି। ମୁଁ ମାନେ ଯାହା ବି ୱିଶ୍ ମାନେ ରଖିଛନ୍ତି, ପୂରଣ ହେଇସାରିଲା ପରେ ମୋର ଫିଲିଙ୍ଗସ୍ କେମିତି ଆସୁଛି, ମୁଁ କେତେ ଖୁସି ହେଉଛି, ମୋର ସାଙ୍ଗମାନଙ୍କ ସହିତ କେତେ ଖୁସି ବାଣ୍ଟୁଛି, ଯାହା ଯାହା ସବୁ ୱିଶ୍ ମାନେ ପୂରଣ ହେଇସାରିଲା ପରେ ଯାହା ସେଇଟା ଭିଜୁଆଲାଇଜ୍ କରିବେ। ଆଉ ରାତିରେ ବି ସେମିତି 11ଟା 11 ଟାଇମ୍ରେ ଦିନରେ ଲେଖିବେ, ଆଉ ଥରେ ମୁଁ କହୁଛି, ରାତିରେ ବି ଲେଖିବେ। ବହୁତ ପାୱାରଫୁଲ୍ ଏଇ 11 11 ପୋର୍ଟାଲ୍। ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ମାନେ ଯାହା ବି ୱିଶ୍ ଅଛି, ତିନିଟା ୱିଶ୍ କି 11 ଥର ଲେଖନ୍ତୁ, ନହେଲେ ଗୋଟିଏ ୱିଶ୍ କି ତିନିଟା ୱିଶ୍ କି 11 11 ଥର ଲେଖିବେ, ଆଉ ଗୋଟିଏ ୱିଶ୍ କି 11 ଥର ଲେଖିବେ। ଦୁଇଥର କରନ୍ତୁ ଆଉ ଭିଜୁଆଲାଇଜ୍ ବି ଦୁଇଥର କରନ୍ତୁ। ଏମିତି ଭିଜୁଆଲାଇଜ୍ କରନ୍ତୁ, ଅଲରେଡ଼ି ମାନେ ଆପଣମାନେ ଭାବନ୍ତୁ, ଏଇଟା ଅଲରେଡ଼ି ମୋର ପୂରଣ ହେଇସାରିଛି, ଏମିତି ଭିଜୁଆଲାଇଜ୍ କରନ୍ତୁ। ଦୁଇଥର କରନ୍ତୁ, ତାପରେ ଆରାମରେ ଶୁଅନ୍ତୁ। ରାତିରେ ଏମିତି ଭିଜୁଆଲାଇଜ୍ କରି ଶୁଅନ୍ତୁ, ଅଲରେଡ଼ି ଏଇଟା ମୋର ପୂରଣ ହେଇସାରିଛି, ଏମିତି ଭିଜୁଆଲାଇଜ୍ କରିବେ। ଏମିତି ପୁରା ରିଆଲିଟି ଆପଣଙ୍କୁ ଲାଗିବ, ଏଇଟା ଅଲରେଡ଼ି ମୁଁ ପ୍ରଥମରେ ହିଁ ଏଇଟା ମୋର ପୂରଣ ହେଇସାରିଛି, ଏମିତି ଭିଜୁଆଲାଇଜ୍ କରନ୍ତୁ। ବହୁତ ପାୱାରଫୁଲ୍ 11 11 ପୋର୍ଟାଲ୍। ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ।
ବହୁତ ପାୱାରଫୁଲ୍। ଯାହା ବି ମୁଁ ଆଉଥରେ କହିଦେଉଛି, ଯାହା ବି ନେଗେଟିଭ୍ କଥା ଆପଣଙ୍କ ମନରେ ବାରମ୍ବାର ଆସୁଛି, ତାକୁ ଗୋଟେ ବ୍ଲାକ୍ ପେନ୍ରେ ଆପଣମାନେ ଲେଖନ୍ତୁ। ଯାହା ଯାହା ଆପଣଙ୍କର ସବୁବେଳେ ଭାବୁଛନ୍ତି, ଖରାପ ଚିନ୍ତା କରୁଛନ୍ତି, ନେଗେଟିଭ୍ ନକାରାତ୍ମକ ଚିନ୍ତା କରୁଛନ୍ତି, ତା କାଗଜରେ ଲେଖି ପୋଡ଼ି ଦିଅନ୍ତୁ, ନଚେତ ଲୁଣ ପାଣିରେ ସେ କାଗଜକୁ ମିଳେଇକିରି ନର୍ଦ୍ଦମାରେ ଫୋପାଡ଼ନ୍ତୁ। ଯେଉଁ ପୋଡ଼ିବେ, ତାକୁ ପୋଡ଼ିଲେ ତାକୁ ପାଣିରେ ମିଶେଇକି ଗଛ ମୂଳେ ଢାଳନ୍ତୁ। ଦୁଇଟା ଅପସନ୍ ଆପଣଙ୍କର ଅଛି, ଯେଉଁଟା ଆପଣମାନେ ପସନ୍ଦ କରିବେ ସେଇଟା କରିବେ। ସେକେଣ୍ଡରେ ହେଲା 11ଟା 11 ସମୟରେ ଆପଣମାନେ ୱିଶ୍କି ମ୍ୟାନିଫେଷ୍ଟ କରନ୍ତୁ। ଯାହା ବି ୱିଶ୍ ଅଛି ଆପଣଙ୍କର, ମିନିମମ୍ ତିନିଟା ୱିଶ୍ କରନ୍ତୁ, ନହେଲେ ଗୋଟେ ଗୋଟିଏ, ମିନିମମ୍ ତିନିଟା ପର୍ଯ୍ୟନ୍ତ କରିପାରିବେ। ଗୋଟେ ୱିଶ୍କୁ 11 ଥର 11 ଥର ଲେଖିବେ ଆଉ ଭିଜୁଆଲାଇଜ୍ କରିବେ, ଅଲରେଡ଼ି ମୋର ଏଇସବୁ ଜିନିଷ ହେଇଛି। ସେମିତି ରାତିରେ ବି ସେ 11ଟା 11ରେ ତିନିଟା ୱିଶ୍କି 11 11 ଥର ଲେଖିବେ, ନହେଲେ ଗୋଟେ ୱିଶ୍କି 11 ଥର ଲେଖିବେ। ବହୁତ ପାୱାରଫୁଲ୍। ଆପଣମାନେ ବିଶ୍ୱାସର ସହିତ ପ୍ରତ୍ୟେକଟି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ। ବହୁତ ପାୱାରଫୁଲ୍। ପ୍ରଥମେ ବିଶ୍ୱାସ ନିଜ ଉପରେ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତ୍ୟେକଟି ୱିଶ୍ ପୂରଣ ହେବ। ବହୁତ ପାୱାରଫୁଲ୍ 1111 ପୋର୍ଟାଲ। ଆପଣମାନେ କରନ୍ତୁ, ତାପରେ ରେଜଲ୍ଟ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।